କରଞ୍ଜିଆଠାରେ ରେଳ ଷ୍ଟେସନ ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦର ଶୋଭାଯାତ୍ରା। ପୂର୍ବରୁ ବହୁବାର ଜନସାଧାରଣ, ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନର ଦାବି ସତ୍ତ୍ୱେ ବାଦାମପାହାଡ଼ କେନ୍ଦୁଝର ଭାୟା ପାଞ୍ଚପୀଢ଼ ଉପଖଣ୍ଡ ସଦର ମହକୁମା କରଞ୍ଜିଆ ଦେଇ ରେଳ ସଂଯୋଗ ହୋଇପାରିଲା ନାହିଁ। ତେଣୁ ଉକ୍ତ ରେଳପଥରୁ ଏକ ଶାଖା ଆସିବା ପାଇଁ ପାଞ୍ଚପୀଢ଼ ଉପଖଣ୍ଡ ସଦର ମହକୁମା କରଞ୍ଜିଆଠାରେ ଏକ ସ୍ୱତନ୍ତ୍ର ରେଳ ଷ୍ଟେସନ ସ୍ଥାପନ, ବାଦାମପାହାଡ଼ଠାରେ ରହଣି କରୁଥିବା କଲିକତା ଶାଲିମାର ଏକ୍ସପ୍ରେସ୍, ଟାଟାନଗର ଲୋକାଲ, ରାଉରକେଲା ଏକ୍ସପ୍ରେସ୍ ଓ ବାରିପଦା ଗୋରୁମହିଷାଣୀ ମେମୁ କରଞ୍ଜିଆକୁ ସମ୍ପ୍ରସାରଣ ପ୍ରଭୃତି ଦାବି କରାଯାଇଛି। ଆଜି ଏହି ଦାବି ପ୍ରଦାନ ପରିପ୍ରେକ୍ଷୀରେ ପାଞ୍ଚପୀଢ଼ ରେଳପଥ ବିକାଶ ମଞ୍ଚ ପକ୍ଷରୁ ଭାଗ୍ୟଶ୍ରୀ ଜନସେବା ସଂଗଠନ ସହଯୋଗରେ 19ଟି ସରକାର ବେସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀ ଗଣ ତଥା ବିଭିନ୍ନ ସଂଗଠନର କର୍ମକର୍ତ୍ତା ସଦସ୍ୟମାନେ ସାମିଲ ହୋଇ ସ୍ଥାନୀୟ ଗୋଲେଇ ନିକଟରୁ ଏକ ବିରାଟ ଶୋଭାଯାତ୍ରା ବାହାରି ମାଣିକ ଛକ, ପିଡବ୍ଲ୍ୟୁଡି ଛକ, ଫିଲ୍ମ ଛକ ହୋଇ ଏନ୍ସିସି ଛକ, କଚେରୀ ଛକ ହୋଇ ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଗାମୀ ରାଇରଙ୍ଗପୁର ଗସ୍ତ ସମୟରେ ତାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ବେଦବ୍ୟାସ ଭୋଇଙ୍କୁ ପ୍ରଦାନ କରିଥିଲେ। ଏହି ସମୟରେ ସରକାରୀ ଜିଲ୍ଲାପାଳ ନିହାର ରଞ୍ଜନ ସେଠୀ, ପାଞ୍ଚପୀଢ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସେକ୍ସନ ଅଫିସର ଦିନେଶ ସାହୁ ଉପସ୍ଥିତ ଥିଲେ। ପାଞ୍ଚପୀଢ଼ ରେଳପଥ ବିକାଶ ମଞ୍ଚ ସଭାପତି ଚିତ୍ତରଞ୍ଜନ ନାୟକ, ସମ୍ପାଦକ ଦିବ୍ୟ ପ୍ରସାଦ ସାହୁ, ଅନ୍ୟାନ୍ୟ କର୍ମକର୍ତ୍ତା କର୍ଣ୍ଣାର୍ଜୁନ ସାହା, ବିଷ୍ଣୁ ଅଗ୍ରୱାଲ, ଉମାଶଙ୍କର ଦାସ, ଭରତଚନ୍ଦ୍ର ଦାସ, ଗୌରୀଶଙ୍କର ସିହ୍ନା ତଥା ବହୁ ସଦସ୍ୟ, ସାମ୍ବାଦିକ, ବୁଦ୍ଧିଜୀବୀ, ଜନସାଧାରଣ ଓ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହାଛଡ଼ା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଧ୍ୟ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆମକୁ ରେଳଗାଡ଼ି ଦିଅନ୍ତୁ ବୋଲି ନିବେଦନ ପତ୍ର ପ୍ରଦାନ କରାଯାଇଥିଲା। କରଞ୍ଜିଆରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ଆଜି ଏକ ବିରାଟ ବଡ଼ ଶୋଭାଯାତ୍ରା। ଏ ଶୋଭାଯାତ୍ରାରେ ସବୁ ଅନୁଷ୍ଠାନର କୁନି କୁନି ପିଲାମାନେ ଏବଂ ବୁଦ୍ଧିଜୀବୀମାନେ ଏଠି ଯୋଗଦାନ କରିଥିଲେ ଯେ ଆମର ଦାବିପତ୍ର ଥିଲା ଯେ କରଞ୍ଜିଆକୁ ଏକ ରେଳ ଷ୍ଟେସନରେ ରଖାଯାଉ, କାରଣ କରଞ୍ଜିଆର କିଛି ଦୂରରେ, ବହୁ ଦୂରରେ ଯାଉଛି ରେଲୱେ ଲାଇନ୍। ତେଣୁ ଆମର ଦାବି ରହିଛି, ଦୀର୍ଘ ଦିନର ଦାବି ରହିଛି ଯେ କରଞ୍ଜିଆରେ ରେଳ ଷ୍ଟେସନ ହେଉ। କରଞ୍ଜିଆ ରେଳ ଷ୍ଟେସନ ହେଲେ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିବ, ଲୋକମାନଙ୍କର ଲାଭ ହେବା ସହିତ ସରକାରଙ୍କ ମଧ୍ୟ ଲାଭ ହେବ। କାରଣ ଏଇଟା ହେଉଛି ସଦର ମହକୁମାର ଜାଗା। ଏ କରଞ୍ଜିଆର ହଜାର ହଜାର ଲୋକ ଏଠି ବସତି ସ୍ଥାପନ କରୁଛନ୍ତି ଏବଂ କରଞ୍ଜିଆର ପାଖାପାଖି ଅଞ୍ଚଳରେ ଆଦିବାସୀ, ହରିଜନ ସମ୍ପ୍ରଦାୟ ଲୋକ ଭରପୁର ରହିଛନ୍ତି। ତେଣୁ ଆମର ଦାବି, ନ୍ୟାଯ୍ୟ ଦାବି ଯେ ସରକାର ଏଠାରେ ଆମର ରେଳ ଷ୍ଟେସନ କରୁ। ସ୍ୱାଗତଯୋଗ୍ୟ ପଦକ୍ଷେପ ପ୍ରଧାନମନ୍ତ୍ରୀକୁ ଯେ ଆମର ବାଦାମପାହାଡ଼ରୁ କେନ୍ଦୁଝରକୁ ରେଳ ଷ୍ଟେସନ ଯୋଗାଯୋଗ କରିବା ପାଇଁ ଯାଉଛନ୍ତି, କିନ୍ତୁ କରଞ୍ଜିଆକୁ ଉପେକ୍ଷା କରାଯାଇଛି। କରଞ୍ଜିଆ ଛୁଁନାହିଁ, କରଞ୍ଜିଆରେ ଯାଉନାହିଁ, କିନ୍ତୁ କରଞ୍ଜିଆ ବହୁତ ଦୂରରେ ଯାଉଛି। ତେଣୁ ଆମର ଅନୁରୋଧ, ଆମର ଦାବି ଯେ ଆମର କରଞ୍ଜିଆରେ ଏକ ରେଳ ଷ୍ଟେସନ ହେଉ। କରଞ୍ଜିଆର ରେଳ ଷ୍ଟେସନରେ ସମସ୍ତେ ଉପକୃତ, ପାଞ୍ଚପୀଠବାସୀମାନେ ଉପକୃତ ହେବେ। ଏହା ହିଁ ଆମର ଦାବି ଥିଲା। ଦାବିପତ୍ର ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ପାଖକୁ ପଠାଯାଉଛି ଉପଜିଲ୍ଲାପାଳଙ୍କ ଜରିଆରେ। ତେଣୁ ଆଗାମୀ ଦିନରେ ରାଷ୍ଟ୍ରପତି ମହୋଦୟ ଆସୁଛନ୍ତି ରାଇରଙ୍ଗପୁର, ସେହି ରାଇରଙ୍ଗପୁରରେ ଆମେ ଦେଖା କରିବୁ ଏବଂ ଉପଜିଲ୍ଲାପାଳ ମଧ୍ୟ ତାଙ୍କୁ ଦାବି ଦେବେ।
ମୁଁ କର୍ଣ୍ଣାର୍ଜୁନ ସାହା, ପାଞ୍ଚପୀଢ଼ ରେଳପଥ ବିକାଶ ମଞ୍ଚର ଜଣେ କାର୍ଯ୍ୟକର୍ତ୍ତା। ପ୍ରଥମରେ ତ ଭାରତର ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି ଯେ କରଞ୍ଜିଆବାସୀଙ୍କର ଦୀର୍ଘ ଦିନର ଦାବି ବାଦାମପାହାଡ଼ ରେଳପଥକୁ କେନ୍ଦୁଝର ସହିତ ସଂଯୋଗୀକରଣ କରୁଛନ୍ତି, କିନ୍ତୁ ତାଙ୍କର ପ୍ରସ୍ତାବିତ ରେଲୱେ ଷ୍ଟେସନରେ କରଞ୍ଜିଆର ସ୍ଥାନ ନାହିଁ। ତେଣୁ ଆମମାନଙ୍କର ମୁଖ୍ୟ ଦାବି ରହିଛି, ଏହି ରେଳପଥ ପ୍ରଶସ୍ତିକରଣର ସମୟରେ କରଞ୍ଜିଆରେ ଏକ ରେଲୱେ ଷ୍ଟେସନ ପ୍ରତିଷ୍ଠା କରାଯାଉ। ଏହା ନେଇ ଆଜି ଆମେ କରଞ୍ଜିଆର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଠାରୁ ବୁଦ୍ଧିଜୀବୀ, ସାମ୍ବାଦିକ, ଜନସାଧାରଣଙ୍କୁ ନେଇ ଏକ ଶୋଭାଯାତ୍ରାର ଆୟୋଜନ କରିଥିଲୁ ଏବଂ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କରଞ୍ଜିଆ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛୁ। ପୁଣି ରାଷ୍ଟ୍ରପତିଙ୍କୁ ଡିସେମ୍ବର 6ରେ ତାଙ୍କରି ଗସ୍ତ କାଳରେ ରାଇରଙ୍ଗପୁରରେ ଯାଇକି ସାକ୍ଷାତ କରି ଏହି ଦାବିପତ୍ର ତାଙ୍କୁ ପ୍ରଦାନ କରିବୁ। ଆମର ଗୋଟିଏ ମୁଖ୍ୟ ଦାବି ଥିଲା ଯେ କରଞ୍ଜିଆରେ ରେଳ ଷ୍ଟେସନ ସ୍ଥାପନ।